ଖୁସି ଏଜେନ୍ସିର କାମ ହେଉଛି।
ଖୁସି ଏଜେନ୍ସିର କାମ ଚାଲିଛି?
ହୁଁ।
କେତେ ଦିନ ହେଲା ଏଇଟା କାମ ଆରମ୍ଭ ହେଲାଣି?
ମୁଁ ତ ଜାଣିନି, ମୁଁ ଏଠି ନୂଆ ଏବେ ଆସିକି ଡ୍ୟୁଟି କରୁଛି।
ଏ ଦୃଶ୍ୟ ଯେତିକି ଭୟଙ୍କର ସେତିକି ବିପଦଜନକ। କାହିଁକି ଆମେ ଏକଥା କହୁଛୁ, ପ୍ରଥମେ କ୍ୟାମେରା ପର୍ସନ ଆପଣଙ୍କୁ ଦୃଶ୍ୟ ଦେଖାଇବେ। ଇଏ ହେଉଛି ପାହାଳ ନିକଟରେ ଥିବା ଏକ 3 ମହଲା କୋଠା। ଆପଣ କୋଠାକୁ ଦେଖିକି ଜାଣିପାରୁଥିବେ ଯେ କୋଠାଟି ସମ୍ପୂର୍ଣ୍ଣ ଭାବରେ ଗୋଟେ ପଟକୁ ଦବି ଯାଇଛି। ଏହାର କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। କାରଣ ଦୃଶ୍ୟ ଦେଖାଇବେ କ୍ୟାମେରା ପର୍ସନ ଆପଣଙ୍କୁ ଯେ ଏଠି ଗୋଟେ ବିଲ୍ଡର ସଂସ୍ଥାର ପ୍ରୋଜେକ୍ଟ କାର୍ଯ୍ୟ ଚାଲିଛି ଏବଂ ଯେଉଁ ପ୍ରୋଜେକ୍ଟ କାର୍ଯ୍ୟ ଆପଣ ଦେଖୁଛନ୍ତି ଯେ ପାଖାପାଖି 50ରୁ 70 ଫୁଟ ଖୋଳା ଯାଇଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି ଆମର କ୍ୟାମେରା ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ। ଯେତେବେଳେ 50ରୁ 70 ଫୁଟ ଖୋଳା ଯାଇଛି, ଇଏ ବିଲ୍ଡର ସଂସ୍ଥା ତାର ଏକ ପ୍ରୋଜେକ୍ଟ ତିଆରି କରୁଛି ଏବଂ ସେ ସଂସ୍ଥାର ପ୍ରୋଜେକ୍ଟର ପ୍ରତିଫଳନ ହେଉଛି ଏଇଆ। ଆପଣ ଏପଟ ଦୃଶ୍ୟ ମଧ୍ୟ ଦେଖିପାରିବେ ଯେ ଅତି ବିପଦଜନକ। କାହିଁକି ଯେତେବେଳେ ଘରେ ସମସ୍ତେ ଶୋଇଥିଲେ, ଅଚାନକ ଘରଟି ଗୋଟେ ପଟକୁ ଦବିଥିଲା, ଯେଉଁପଟେ ପ୍ରୋଜେକ୍ଟ ସଂସ୍ଥା ତାର ଡୁପ୍ଲେକ୍ସ କାର୍ଯ୍ୟ ଆରମ୍ଭ କରୁଛି। ତେବେ ନିହାତି ଭାବରେ ଏଠି ପ୍ରଶ୍ନ ଉଠୁଛି ଯେ ଗୋଟେ ଘର ପାଖରେ ରହିଛି, କିଭଳି ଭାବରେ ସେମାନେ ଘରକୁ ଲାଗେଇ ଏତେ ବଡ଼ ଖନନ କଲେ, ଖୋଳିଲେ ଏବଂ କାହାର ପରମିସନ୍ ଥିଲା? ସବୁଠୁ ବଡ଼ ସେଇଟା ହେଉଛି ଚିନ୍ତାର ବିଷୟ। ଯଦି ଏ ଚାରିପାଖରେ ଘର ରହିଛି, ତେବେ ସମ୍ପୃକ୍ତ ବିଡିଏ କିମ୍ବା ବିଏମ୍ସି ତରଫରୁ ତାଙ୍କୁ ପରମିସନ୍ ଥିଲା କି ଏବଂ ସର୍ଭେ କରାଯାଇ ସଂସ୍ଥା ଏତେ ପାଖରୁ ଏତେ ନିକଟରୁ ଖୋଳିବା ପାଇଁ ଅନୁମତି ଦିଆଯାଇଥିଲା କି? ଏଇଟା ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ କେଉଁଠି ନା କେଉଁଠି କମ୍ପ୍ରମାଇଜ୍ ହେଇଯାଇପାରେ। ବିଲ୍ଡର ସଂସ୍ଥା ଏତେ ଏତେ କୋଟି କୋଟି ଟଙ୍କା ବ୍ୟୟ କରି ପ୍ରୋଜେକ୍ଟ ତିଆରି କରୁଛି, ସିଏ ଘରର ମାଲିକ ସହିତ କମ୍ପ୍ରମାଇଜ୍ କରିଦେଇ ପାରନ୍ତି। କିନ୍ତୁ ଯଦି ମୃତ୍ୟୁ ହେଇଥାନ୍ତା, ତାହେଲେ ସେଥିରେ କିଏ କମ୍ପ୍ରମାଇଜ୍ କରିଥାନ୍ତା? ଇଏ ସବୁ ବଡ଼ ପ୍ରଶ୍ନ ଉଠୁଛି। ତେବେ ନିହାତି ଭାବରେ ଆପଣ ଦୃଶ୍ୟ ଦେଖୁଛନ୍ତି ଯେ ଅତି ଭୟଙ୍କର ଦୃଶ୍ୟ ଏବଂ ଯାହା ଘରର ଓନର ତ ବର୍ତ୍ତମାନ ନାହାନ୍ତି, ସିଏ ଯାହା ଆମେ ତାଙ୍କ ସହିତ ଯୋଗାଯୋଗ କରି କଥାବାର୍ତ୍ତା ହେଉଥିଲୁ ଯେ ଗୋଟେ ଯେତେବେଳେ ଘରେ ସମସ୍ତେ ଶୋଇପଡ଼ିଥିଲେ, ଅର୍ଥାତ୍ ରାତି ପାଖାପାଖି ରାତି ସମୟ, ଏବଂ ଯେତେବେଳେ ସେମାନେ ଶୋଇଛନ୍ତି, ଅଚାନକ ଭାବରେ ଘରଟି ଦବିଗଲା ଏବଂ ସେ କିଛି ବୁଝିବା ଆଗରୁ ଘରଟି ଧୀରେ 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 ଦବିବାକୁ ଲାଗିଲା ଏବଂ ଘରେ ଥିବା ସଦସ୍ୟମାନେ ତୁରନ୍ତ ବାହାରକୁ ଚାଲି ଯାଇଥିଲେ। ଇଏ ସାଇଡ଼୍ ପଟର ଦୃଶ୍ୟ, ପଛପଟର ଦୃଶ୍ୟ ଦେଖାଉଛି। କନଷ୍ଟ୍ରକ୍ସନ୍ କାମ ଚାଲିଛି, ସେ କନଷ୍ଟ୍ରକ୍ସନ୍ର କାମର ପ୍ରତିଫଳନ ହେଉଛି ଏଇଆ। ସିଧାସଳଖ ଭାବରେ ଦବି ଯାଇଛି ଏ ଘରର ଯେଉଁ ରହିଛି, ଘରଟି ସମ୍ପୂର୍ଣ୍ଣ ଭାବରେ ଦବି ଯାଇଛି। ଘରର ମାଲିକ ଭୟରେ ଘର ଛାଡ଼ିକି ପଳାଇଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଯଦି ଘରେ ଯେତେବେଳେ ରାତିରେ ଦବିଲା, ଯଦି ମୃତାହତ ହେଇଥାନ୍ତା, ସେଥିପାଇଁ ଦାୟୀ କିଏ ହେଇଥାନ୍ତା? ସମ୍ପୃକ୍ତ କନଷ୍ଟ୍ରକ୍ସନ୍ ସଂସ୍ଥା ଦାୟୀ ହେଇଥାନ୍ତା ନା ତାକୁ ପରମିସନ୍ ଦେଇଥିବା ବିଡିଏ କିମ୍ବା ବିଏମ୍ସି ସଂସ୍ଥା ଦାୟୀ ହେଇଥାନ୍ତା? ଆପଣ ଦେଖୁଛନ୍ତି, ଏପଟେ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ଘରର ଏଣ୍ଟ୍ରାନ୍ସ। ଘରର ଏଣ୍ଟ୍ରାନ୍ସ ଯଦି ଆପଣ ଦେଖିବେ, ପାଖାପାଖି 3ରୁ 4 ଫୁଟ ଉଠିଯାଇଛି। କାହିଁକି? ଯେହେତୁ ପଛପଟ ଦବି ଯାଇଛି, ତେଣୁକରି ଆଗପଟ ସମ୍ପୂର୍ଣ୍ଣ ଭାବରେ ଉଠିଯାଇଛି। ସଂସ୍ଥା ଦେଖୁଛନ୍ତି ଆପଣ ଯେ ଘରର ଚିତ୍ର ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ, ଚକିତ ହୋଇଯିବେ। ତେବେ ବିଚଳିତ କଲା ଭଳି ଏ ଦୃଶ୍ୟ ଯେ ଆମେ ଘର ଭିତରକୁ ଯାଇପାରିବୁନି, କାହିଁକିନା ଅତି ବିପଦଜନକ ଇଏ। କିନ୍ତୁ ଏଇଟା ଦେଖିବା ନିହାତି ଆବଶ୍ୟକତା ଯେ ପ୍ରକୃତରେ କାହାର ତ୍ରୁଟି ପାଇଁ ଏତେ ବଡ଼ ଘଟଣା ଘଟିଗଲା, କିଏ ପରମିସନ୍ ଦେଲା? ଯଦି ପରମିସନ୍ ଯିଏ ଦେଲା, ସିଏ ଯାଞ୍ଚ କରିକି ଦିଆଯାଇଥିଲା କି? କାହିଁକିନା ଆଖପାଖରେ ବିଲ୍ଡିଂ ରହିଛି, ସେ କେତେ ଏରିଆ ଭିତରେ ଖୋଳି ପାରିବେ ଏବଂ କାର୍ଯ୍ୟ କରିପାରିବେ, ସେଥିପାଇଁ କିଏ ଅନୁମତି ଦେଲା? ଏବଂ ଯଦି ଅନୁମତି ନଥିଲା, ତେବେ ସଂସ୍ଥା କିଭଳି ଭାବରେ ଖୋଲିଲା? ଇଏ ତମାମ ଦିଗକୁ ନେଇକି ବର୍ତ୍ତମାନ ତର୍ଜମା ହେବାର ଆବଶ୍ୟକତା ରହିଛି। କିନ୍ତୁ କେଉଁଠି ନା କେଉଁଠି ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଯେଉଁ କେଉଁଠି ଲାକୁନା ରହିଛି, କେଉଁଠି ଅସୁବିଧା ରହିଛି। ଭାଇ, ଏ ସଂସ୍ଥା ଯେଉଁ କାହାର କନଷ୍ଟ୍ରକ୍ସନ୍ କାମ ହେଉଛି ଭାଇ ଏଇଟା?
ମୁଁ ଏଜେନ୍ସି, ଖୁସି ଏଜେନ୍ସିର କାମ ହେଉଛି।
ଖୁସି ଏଜେନ୍ସିର କାମ ଚାଲିଛି?
ହୁଁ।
କେତେ ଦିନ ହେଲା ଏଇଟା କାମ ଆରମ୍ଭ ହେଲାଣି?
ମୁଁ ତ ଜାଣିନି, ମୁଁ ଏଠି ନୂଆ ଏବେ ଆସିକି ଡ୍ୟୁଟି କରୁଛି।
ଖୁସି କନଷ୍ଟ୍ରକ୍ସନ୍ ତାର କାମ କରୁଛି?
ହୁଁ।
ଏଇଟା ଏ ଘର ତମେ ଦବିଲା ବେଳେ ଦେଖିଥିଲ?
ହୁଁ। ନାଇଁ, ମୁଁ ଏବେ ନୂଆ ଆସିକି ଏଠି ଜଏନ୍ କରିଛି, ଡ୍ୟୁଟି କରୁଛି। ମୁଁ ଏଠି କେବେ ଡ୍ୟୁଟି କରେନି, ଫାର୍ଷ୍ଟ ଟାଇମ୍ ଆଜି ଡ୍ୟୁଟି କରୁଛି।
ଖୁସି ସଂସ୍ଥା କାମ ନିହାତି ଭାବରେ ଆମେ ଯାହା ଆପଣ ଦେଖୁଛନ୍ତି, ଯେଉଁ ପ୍ରାଇଭେଟ୍ ସିକ୍ୟୁରିଟି ସଂସ୍ଥା ଯେଉଁ କର୍ମଚାରୀ ଥିଲେ, ସେ କହିବା କଥା ଯେ ଏଇଟା ଖୁସି ଯେଉଁ ବିଲଡର ରହିଛି, ସିଏ ଏ କନଷ୍ଟ୍ରକ୍ସନ୍ କାମ ହାତକୁ ନେଇଛି, ସେ ଯେଉଁ ସମ୍ପୃକ୍ତ ଯେଉଁ ବିଲ୍ଡିଂ ତିଆରି ହେଉଛି।
ହୁଁ।
କିନ୍ତୁ କେଉଁଠି ନା କେଉଁଠି ଲାକୁନା ସାମ୍ନାକୁ ଆସିଲା ଯେ ପ୍ରକୃତରେ ଭୁଲ କେଉଁଠି ରହିଲା, କାହିଁକି 3 ମହଲା ବିଶିଷ୍ଟ କୋଠା ଏଇଭଳି ଭାବରେ ଗୋଟେ ଦବିଗଲା। ଏଥିପାଇଁ ପ୍ରଶ୍ନ ଯେ କିଏ ଦାୟୀ, ସମ୍ପୃକ୍ତ ସଂସ୍ଥା ଦାୟୀ ନା ତା ପରମିସନ୍ ଦେଇଥିବା ଲୋକ ଦାୟୀ? ଯଦି ପରମିସନ୍ ତାଙ୍କୁ ମିଳିଛି, ତେବେ ସର୍ଭେ କରାଯାଇ ତାଙ୍କୁ ପରମିସନ୍ ଦିଆଯାଇଥିଲା କି? ସର୍ଭେ କରାଯାଏ, ଯଦି ସର୍ଭେ କରାଯାଇ ପରମିସନ୍ ଦିଆଯାଇଥିଲା, କେତେ ପରିଧି ଭିତରେ ସେ ଖୋଳିଥାନ୍ତେ, କେତେ ଫୁଟ ଖୋଳିଥାନ୍ତେ, ଏ ସବୁ ଦିଗକୁ ନେଇ ତର୍ଜମା କରିବାର ଦିଆଯାଇଥିଲା କି ପରମିସନ୍? ସବୁ ଦିଗକୁ ନେଇ ତର୍ଜମା କରିବାର ଆବଶ୍ୟକତା ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯଦି ଅଘଟଣ ଘଟିଥାନ୍ତା ସେଥିପାଇଁ ଦାୟୀ କିଏ ହେଇଥାନ୍ତା? ସମ୍ପୃକ୍ତ ବିଲଡର ସଂସ୍ଥା ଦାୟୀ ହେଇଥାନ୍ତା, ଖୁସି ବିଲଡର ସଂସ୍ଥା, ଯାହା ସିକ୍ୟୁରିଟି କହୁଛନ୍ତି ଖୁସି ବିଲଡର ସଂସ୍ଥା ଏଠିକୁ କାର୍ଯ୍ୟ କରୁଛି, ସେ ବିଲଡର ସଂସ୍ଥା ଦାୟୀ ହେଇଥାନ୍ତା ନା ଯିଏ ପରମିସନ୍ ଦେଇଛି ସିଏ ଦାୟୀ ହେଇଥାନ୍ତା? ଏ ତମାମ ଦିଗକୁ ନେଇ ଯଦି ଆପଣ ଦେଖିବେ, ଏକ ବଡ଼ ଅଘଟଣ, ରାଜଧାନୀରେ ଏକ ବଡ଼ ଅଘଟଣ ଟଳି ଯାଇଛି। ଏବଂ ଘର ଭିତରେ ଯେତେବେଳେ ପରିବାର ଲୋକ ଶୋଇଛନ୍ତି, ସେତେବେଳେ ଅଚାନକ ଭାବରେ ଘର ଦବି ଯାଇଛି ଏବଂ ଭୟରେ ଘରୁ ବାହାରି ଦୌଡ଼ିଛନ୍ତି ସମ୍ପୃକ୍ତ ଘରର ମାଲିକ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।